ଆଉ ଥରେ। ହଁ, ଚକୋଲେଟ୍ ଖାଇବ ସେ। ହଁ। ହଁ, ହେତିକି ଖାଉ। ହଁ, ହେତିକି ଥାଉ। କାହାକୁ କହୁଛୁ? କାହାକୁ? ଓହୋ। ହଁ। କିଏ? କୁକୁଲ। ଓହୋ। କଣ ହେଲା? ଖୋଲିଦେ, ଦେ ଦେ, ମତେ ଦେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଦ ଶିଖା ଷ୍ଟକ୍ ଶୋକୁ। ଆକ୍ଚୁଆଲି ଏବେ ମୁଁ ବହୁତ ଦିନ ହେବ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନଥିଲି, କାହିଁକିନା ମୋତେ ବହୁତ କାମ। ଏବେ କରୋନା କମିଗଲାଣି ତ ୟାଙ୍କର କାମ ଷ୍ଟାର୍ଟ ହେଇଗଲାଣି। ଏ ସବୁବେଳେ ପ୍ରାୟ ଡ୍ୟୁଟିରେ ଯାଉଛନ୍ତି ଭାରି, ଆଉ ଝିଅକୁ ରଖିବା ଆଉ ବ୍ଲଗ୍ କରିବାରେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଆକ୍ଚୁଆଲି ବେଲେ ଆଇସ୍କ୍ରିମ୍ ଅଣା ହେଇଛି ଏଇଟା। ମୋ ଝିଅ ଏବେ ଆଇସ୍କ୍ରିମ୍ ଖାଇବ। ତୁ ଆଗ ଆଇସ୍କ୍ରିମ୍ ଖାମ।
Itu matang berapa putih juga. Mana mah? Tuh gini. ହଁ, ଯାଉଛି। ଯାଉଛି। ଆଚ୍ଛା। ନେ କହୁଛୁ। କୁଆଡ଼େ ଯିବୁ? କଣ?
କ'ଣ କହୁଛି କହିଲ? ବାଡ଼ି ଆଣେ, ସେ ଦୁମ ଦୁମ ଖାଇବ।
ନାଇଁ, ବାଡ଼େ ଆଣେ ମାନ ଦୁମ ପଡିଲୁ ପଡିଲୁ, ତାକୁ ଦୁମ ମାନ ନା ଥାଉ, ଦୁମ ଦୁମ ମାନ, ଦୁମ ଦୁମ ମାନ, ତାକୁ କାଟିବ, କାନ୍ଦିବ ସେ। ତାକୁ ନେଇକି ଯା, ତାକୁ ନେଇକି ଅନ୍ଧାର ଘରେ ବସିବ। ତୁ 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 ଉଠିଲୁ, ଏଇଠି ବସ, ବସ, ବସିଲୁ, ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ବ, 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 ବ।
ସେ ଶୁଣୁନି।
ବ ବ ବ ବ ବ ବ ବ।
ସେ ଶୁଣିଲାନି। ନାଇଁ।
କଲୁ।
ଏଇ।
ଏଇଠି ବ। ବାଡ଼ି ଥାଉ, ମଜା ପଲେଇଲା।
ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଘରକୁ ଯିବି ଆଉ ଚିକେନ୍ ତନ୍ଦୁରୀର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତନ୍ଦୁରୀ ଚିକେନ୍ ବନେଇବା ପାଇଁ ମୁଁ ଏଠି 2 ଚାମଚ ଦହି, ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ଆଉ କିଛି ଚିକେନ୍ ତନ୍ଦୁରୀ ମସଲା ପାଉଡ଼ର ଆଡ଼୍ କଲି। ଏବେ କିଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ମିଟ୍ ମସଲା, ଚିକେନ୍ ମସଲା ଆଉ କିଛି ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି। ଏବେ ମୁଁ ଗୋଟେ ଫାଳ ଲେମ୍ବୁକୁ ଏଥିରେ ଭଲ ଭାବେ ଚିପୁଡ଼ି ନେବି। ଦେଖନ୍ତୁ, ମୁଁ ଏଠି ଗୋଟେ ଫାଳ ଲେମ୍ବୁକୁ ବହୁତ ଭଲସେ ଚିପୁଡ଼ି ନେଲି। ଏହାପରେ ମୁଁ ୟାକୁ କଲର୍ ଟିକେ ଆଟ୍ରାକ୍ଟିଭ୍ ଦେଖାଇବା ପାଇଁ କିଛି ଫୁଡ଼୍ କଲର୍ ବି ଆଡ଼୍ କରିଦେଲି। ଫୁଡ଼୍ କଲର୍ ଆଡ଼୍ କଲେ ଏହାର ବହୁତ ଭଲ ଲୁକ୍ ଆସିଥାଏ। ଆପଣ ୟାକୁ ଚାହିଁଲେ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ମୁଁ ୟାକୁ ଭଲସେ ହାତରେ ମିଶାଇ ଦେଉଛି। ଏବେ ୟାକୁ ମୁଁ ଗୋଟେ ଘଣ୍ଟା ପାଇଁ ଡିପ୍ ଫ୍ରିଜ୍ରେ ମ୍ୟାରିନେଟ୍ କରିକି ରଖିଦେବି। ଆକୁ ମଝିରେ ମଝିରେ ଚିକେନକୁ ଟିକେ କଟ୍ ରଖିଥିବେ, ଯେମିତିକି ମସଲାଟା ତା ଭିତରେ ଭଲସେ ମିଶିବ। ଗୋଟେ ଘଣ୍ଟା ପରେ ମୁଁ ଚିକେନକୁ ଆଣିକି ଗୋଟେ ପ୍ୟାନ୍ରେ କିଛି ତେଲ ପକାଇକି ଆକୁ ପକାଇଲି। ଆକୁ ଏମିତି ଟିକେ ସମୟ ଫ୍ରାଏ କରିବାକୁ ଛାଡ଼ିଦେବେ। ଚିକେନକୁ ସିଝିବା ପାଇଁ ଗୋଟେ ଢାଙ୍କୁଣୀ ଢାଙ୍କିଦେବେ, ନହେଲେ ଚିକେନ୍ ସିଝି ନଥାଏ। ତାକୁ ମଝିରେ ମଝିରେ ଓଲଟେଇ ଓଲଟେଇକି ଭାଜି ଦେଇଥିବେ, ଏମିତି କଲର୍ ଆସିବ। ସବୁ ଚିକେନର ମସଲା ସେତେବେଳେ ଆଡ଼୍ କରିନଥିବେ, କାହିଁକିନା ସେଇଟା ପୋଡ଼ି ଯାଇଥାଏ। ଟିକେ ଲାଷ୍ଟରେ ଏମିତି ଆଡ଼୍ କରିକି ଟିକେ ଫ୍ରାଏ କରିବେ, ଯେମିତିକି ମସଲାଟା କୁକ୍ ହେଇଯିବ ଆଉ ତା ଫ୍ଲେଭର୍ ବି ଆସିବ ଆଉ ସେ ପୋଡ଼ିବନି ବି। ଅଳ୍ପ ହାଲକା ଫ୍ଲେମ୍ରେ ଟିକେ ଏମିତି କୁକ୍ କରିଦେବେ। ତାପରେ ଟିକେ ସ୍ମୋକି ଫ୍ଲେଭର୍ ଦେବା ପାଇଁ ଚିକେନକୁ ଏମିତି ଗୋଟେ ଜାଲିରେ ଟିକେ ନିଆଁରେ ଦେଖେଇଦେବେ, ଏଇ ଟାଇପ୍ର କରିବେ। ଏମିତି କଲେ ଚିକେନର ଟିକେ ସ୍ମୋକି ଫ୍ଲେଭର୍ ଆସିଥାଏ ଆଉ ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୋର ଚିକେନର ଦୁଇପଟ ସାଇଡ଼୍ ହେଇଯାଇଥିଲା ଆଉ ସ୍ମୋକି ଫ୍ଲେଭର୍ ପାଇଁ ମୁଁ ଏମିତି ଖାଲି ଟିକେ କରିଦେଲି। ଏବେ ରେଡ଼ି ହେଇଗଲା ମୋର ତନ୍ଦୁରୀ ଚିକେନ୍। ଆପଣ ଏମିତି କରନ୍ତୁ, ଦେଖନ୍ତୁ, ଏଇଟା ବହୁତ ଟେଷ୍ଟି ହେଇଛି। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଚିକେନ୍ ପରିକା ଆପଣମାନଙ୍କୁ ଲାଗିବ। ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ବହୁତ ଜୁସି ଜୁସି ବି ଦେଖାଯାଉଛି। ମୁଁ ଏବେ ଆକୁ ଖାଇଲି, ଟେଷ୍ଟ ପୁରା ବହୁତ ଭଲ ଅଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ଇଜି ପ୍ରୋସେସ୍। ମୁଁ ନିଜେ ଟ୍ରାଏ କରିଛି, ଆପଣମାନେ ଟ୍ରାଏ କରନ୍ତୁ, ଏଇଟା ବହୁତ ଭଲ ଲାଗିବ। ପୁରା ମାର୍କେଟର ଚିକେନ୍ ତନ୍ଦୁରୀ ଟାଇପ୍ର ଲାଗିବ।